ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମାଆ ବିରଜାଙ୍କ ପୀଠରେ ନବରାତ୍ର ପୂଜାର ଦ୍ବିତୀୟ ଦିନରେ ଆଜି ସକାଳୁ ମାଆଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଆଙ୍କ ପାଦ ସ୍ପର୍ଶ ସହିତ ମୁଖ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ମାଆଙ୍କ ନବଦିନାତ୍ମକ ପୂଜାରେ ସ୍ୱତନ୍ତ୍ରତା ହେଉଛି ରଥଯାତ୍ରାର ପରମ୍ପରା। ଗତକାଲିଠାରୁ ମାଆଙ୍କର ରଥଟଣା ଆରମ୍ଭ ହୋଇଛି। ବିଶ୍ୱାସ ରହିଛି ମାଆଙ୍କ ରଥଯାତ୍ରା ଓ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ନବରାତ୍ରର ଦ୍ବିତୀୟ ଦିନରେ ମାଆଙ୍କର ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ମାଙ୍କର ନବଦିନାତ୍ମକ ଯାତ୍ରା ନବରାତ୍ରି ଆରମ୍ଭ ହୋଇସାରିଛି ମାଙ୍କର। ଏଥିସହିତ ବିଭିନ୍ନ ପୀଠରେ ମାଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ମା ବିରଜାଙ୍କର ବିଶେଷତ୍ୱ ଏଇଆ ଯେ ଗତକାଲିଠାରୁ ରଥ ଯାତ୍ରାର ପରମ୍ପରା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ମାଙ୍କର ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଗତକାଲିଠାରୁ ଆମେ ଦେଖୁଛୁ ନବରାତ୍ରି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଏଥିସହିତ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ କିଭଳି ଆସିବେ ଆଉ ଦର୍ଶନ କରିବେ ତାକୁ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିସହ ମାଙ୍କର ରଥଯାତ୍ରାରେ ପରମ୍ପରା, ମା ମନ୍ଦିର ପରିକ୍ରମା କରନ୍ତି। ବେଢ଼ା ପରିକ୍ରମା କରିବା ସହିତ ମନ୍ଦିରରେ ଏବେ ଯେହେତୁ ରଥଯାତ୍ରାର ନବରାତ୍ରି ସମୟରେ ରଥଯାତ୍ରାର ପରମ୍ପରା ରହିଛି, ମାଙ୍କ ରଥଯାତ୍ରା ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେଉଛି।